ରାସ୍ତାରୁ ହଟିବେ ବୁଲା କୁକୁର। ବୁଲା କୁକୁରଙ୍କୁ ହଟାଇବା ପାଇଁ ଜିଲ୍ଲା ମୁଖ୍ୟ ପଶୁ ଚିକିତ୍ସା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏଥିସହିତ ରାଜ୍ୟରେ ବୁଲା କୁକୁର ବନ୍ଧ୍ୟାକରଣକୁ ମଧ୍ୟ ଜୋରଦାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ହାଇଦ୍ରାବାଦରେ ବୁଲା କୁକୁର ଆକ୍ରମଣରେ ଜଣେ ଶିଶୁର ମୃତ୍ୟୁକୁ ଘଟଣା ସାରା ଦେଶକୁ କେମିତି ଦୋହଲାଇ ଦେଇଥିଲା, ତାକୁ ନେଇକି ବିଭିନ୍ନ ସ୍ଥାନରେ ତୀବ୍ର ପ୍ରତିକ୍ରିୟା ବି ଦେଖିବାକୁ ମିଳିଥିଲା। ଆଉ ରାଜ୍ୟ ସରକାର ବି ତତ୍ପରତା ଦେଖାଇଛନ୍ତି। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବୁଲା କୁକୁରଙ୍କର ପ୍ରାଦୁର୍ଭାବ ବଢ଼ୁଛି। କିଛିଦିନ ତଳେ ପଟିଆରେ କୁକୁର ଆକ୍ରମଣରେ ଜଣେ ଶିଶୁ ଗୁରୁତର ଆହତ ହୋଇଥିଲା। ଏହା ବ୍ୟତୀତ ଗାଡ଼ି ଆଗକୁ କୁକୁର ଆସିବା ଦ୍ୱାରା ଗାଡ଼ି ଚାଳକ ଦୁର୍ଘଟଣାର ଶିକାର ବି ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ତ ଓଡ଼ିଶା ରାସ୍ତାରୁ ହଟିବେ ବୁଲା କୁକୁର, ପଶୁ ସମ୍ପଦ ମନ୍ତ୍ରୀ ରାଜା ସ୍ୱାଇଁ ନିର୍ଦ୍ଦେଶ ଦେଇଛନ୍ତି। 30ଟି ଜିଲ୍ଲାର ସିଡିଭିଓମାନଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି। ତେବେ ଏନେଇ ଯାହା କିଛି ଘଟଣା ମଧ୍ୟ ରହିଛି, ଯଦି ପୂର୍ବରୁ ଆମେ ଦେଖିବା, ତେବେ ସେଇ ଘଟଣା ଗୁଡ଼ିକୁ ନେଇକି ବର୍ତ୍ତମାନ ସମୟରେ ରାଜ୍ୟ ସରକାର ମଧ୍ୟ ତତ୍ପର ହୋଇଉଠିଛନ୍ତି ଏଇ ଘଟଣାକୁ ନେଇକି। ତ ରାସ୍ତାରୁ ବୁଲା କୁକୁରଙ୍କୁ ହଟେଇବା ପାଇଁ ଯାହା ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ରାସ୍ତାରୁ ବୁଲା କୁକୁର ହଟିବେ। ଏଥିସହିତ ରାଜ୍ୟରେ ବୁଲା କୁକୁରଙ୍କ ବନ୍ଧ୍ୟାକରଣକୁ ମଧ୍ୟ ଜୋରଦାର କରାଯିବ, କାରଣ ଏହି ବୁଲା କୁକୁରଙ୍କ ଦ୍ୱାରା ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି। ତେଣୁକରି ଜିଲ୍ଲା ମୁଖ୍ୟ ପଶୁ ଚିକିତ୍ସା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ। ରାଜ୍ୟରେ ବୁଲା କୁକୁର ବନ୍ଧ୍ୟାକରଣକୁ ବି ଜୋରଦାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ରାସ୍ତାରୁ ବୁଲା କୁକୁରଙ୍କୁ ହଟାଇବା ନେଇ ଜିଲ୍ଲା ମୁଖ୍ୟ ପଶୁ ଚିକିତ୍ସା ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ରାସ୍ତାରୁ ହଟିବେ ଏଥର ବୁଲା କୁକୁର, ପଶୁ ସମ୍ପଦ ମନ୍ତ୍ରୀ ରାଜା ସ୍ୱାଇଁ ଦେଇଛନ୍ତି ନିର୍ଦ୍ଦେଶ। କିଛିଦିନ ତଳେ ବେଙ୍ଗାଲୁରୁରେ କେମିତି ବୁଲା କୁକୁର କାମୁଡ଼ାରେ ଜଣେ ଶିଶୁର ମୃତ୍ୟୁ ହୋଇଛି ଏବଂ ଏହି ଘଟଣା ପରେ ଯାହାକି ଜଣେ ଶିଶୁ କେମିତି ଆହତ ହୋଇଥିଲେ ଏଇ ବୁଲା କୁକୁରର ଆକ୍ରମଣରେ, ତ ଏହାକୁ ନେଇକି ବା ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ଏହି ଘଟଣାକୁ ଗୁରୁତର ସହ ନିଆଯାଇଛି ଏବଂ ରାସ୍ତାରୁ ବୁଲା କୁକୁର ହଟିବା ନେଇ ମଧ୍ୟ ଯାହା ନିର୍ଦ୍ଦେଶ ରହିଛି। ତେବେ ଅନେକ ସମୟରେ ବୁଲା କୁକୁରଙ୍କ ଯୋଗୁଁ ଦୁର୍ଘଟଣା ଘଟୁଛି, ତେଣୁକରି ବର୍ତ୍ତମାନ ଏଇ ବୁଲା କୁକୁରଙ୍କୁ କିଭଳି ହଟାଯିବ ରାସ୍ତାରୁ ସେ ନେଇ ବର୍ତ୍ତମାନ ଯାହା ମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ହଟିବେ ବୁଲା କୁକୁର ରାସ୍ତାରୁ।
ସ୍ୱାଇଁ ସିଡିଓ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି
କଣ ନିର୍ଦ୍ଦେଶ ଦିଆଯାଇଛି, ସେଟା କେମିତି ଇମ୍ପ୍ଲିମେଣ୍ଟ?
ନିର୍ଦ୍ଦେଶଟା ଦିଆହେଇଛି ଯେ ସିଡିଓ ମାନଙ୍କୁ ଯେ ଟୁ କିପ୍ ଭିଜିଲାଣ୍ଟ, ଆଉ ଏଥିରେ ଆପଣ ଭିଜିଲାଣ୍ଟ ରହନ୍ତୁ ଆଉ ତାପରେ ଆକ୍ସନ୍ ନିଅନ୍ତୁ ଆକର୍ଡିଂ ଟୁ ସିଚୁଏସନ୍।
କୋଉ ଭଳି ଆକ୍ସନ୍?
ଦେଖାଯିବ। ଆମେ ସିଡିଓ ମାନେ, ମୁଁ ତ ଏବେ ଏସଡିଓ ଭୁବନେଶ୍ୱର ଅଛି, ସିଡିଓ ଖୋର୍ଦ୍ଧାଙ୍କ ସାଙ୍ଗରେ ଆମେ କନସଲ୍ଟ କରିକିରି ଯଦି ସେଭଳିଆ କିଛି ସିଚୁଏସନ୍ ଆମର ଆରାଇଜ୍ କରୁଛି ବା ଷ୍ଟ୍ରେ ଡଗ୍ ମେନାସ୍ ଯୋଉଟା କହୁଛନ୍ତି, ତ କିଛି ତା ସାଙ୍ଗରେ କହୁଛି ଆମେ ଯେହେତୁ 2018 guideline Animal Welfare Board of ଇଣ୍ଡିଆର ଯୋଉଟା ଅଛି, ଏଥିରେ all stray dogs are the responsibility of the concerned ULBs। ତ ୟୁଏଲବିସ୍ ମାନେ ଆମର ଏଠି ଯିଏ ବିଏମସି ଅଛନ୍ତି, ବିଏମସିର ସାଙ୍ଗରେ ଆମେ କଥାବାର୍ତ୍ତା କରିକିରି ଆମେ ଏଇଟା କରିବୁ ଯେ ମୋଷ୍ଟଲି ଯୋଉଟା ମେନାସ୍ ଯୋଉଟା ଆମେ କହୁଛେ, ଇଟ୍ ମେ not be ଗୋଟେ ପର୍ଟିକୁଲାର ଗୋଟେ ଇନସିଡେଣ୍ଟକୁ ଆମେ ଦେଖିକିରି ଆମେ ମେନାସ୍ କହିପାରିବା ନାହିଁ। ସେ ସିଚୁଏସନ୍ ଯୋଉଟା ହେଇଥିଲା ନିଶ୍ଚିତ ଭାବରେ ଦୁଃଖଦ, କିନ୍ତୁ ସେଟାକୁ ତାକୁ ଇଏ କରିକିରି ତାକୁ ଆମେ ଡିଟେଲ ଆନାଲିସିସ୍ କରିବା ଦରକାର ସେ ଇନସିଡେଣ୍ଟକୁ।
ସାର୍, ଭୁବନେଶ୍ୱର କେତେଟା କୁକୁର ଅଛନ୍ତି?
କେତେ ବୁଲା କୁକୁର ବୁଲୁଛନ୍ତି ସାର୍?
ଆରାଉଣ୍ଡ 60,000।
ସାର୍, କାହିଁକି କୁକୁର ବି ହିଂସ୍ର ହଉଛନ୍ତି?
Around
ନେଚର କାହିଁ ଚେଞ୍ଜ ହଉଛି?
କୁକୁର ହିଂସ୍ର ହେବାଟା ଗୋଟେ କୁକୁର ହିଂସ୍ର ହଉଛନ୍ତି ନା କୁକୁର ଇଏ ମାନେ ଗୋଟେ ଜାଗାରେ ତାଙ୍କର କ'ଣ ଫିଡ୍ ଦେଖିକିରି ସେମାନେ କରୁଛନ୍ତି। ଯାହା ପେପରରେ ଆସିଥିଲା କି ଯୋଉ ପିଲାଟି ଦୁଃଖଦ ପରିସ୍ଥିତିରେ ଇଏ ହେଇଥିଲା, ସେ ଗୋଟେ ଫୁଡ ପ୍ୟାକେଟ କ'ଣ ଧରିଥିଲା, ଫୁଡ ପ୍ୟାକେଟ ଧରିଥିଲା, ସେତେବେଳେ ସିଏ ତାକୁ କିଛିଟା ଷ୍ଟ୍ରେ ଡଗ୍ ସେମାନେ ଆଟାକ୍ କରିଥିଲେ। ଏବେ ହିଂସ୍ର ଯୋଉଟା କହୁଛନ୍ତି ଆପଣ, ହିଂସ୍ର ହେବାଟା ବହୁତ କାରଣ ଅଛି। କୁକୁର ତାର ବ୍ରିଡିଂ ସିଜନରେ ତାର ଯଦି ପପିସ୍ ମାନଙ୍କୁ କେହି ନେବାର, ସେ ତାକୁ ନେଇଯିବାର କିମ୍ବା ସେ ଦେଖେ କିମ୍ବା କୌଣସି ପ୍ରକାର ସେ ତାକୁ ଡରିଯାଏ, ମାନେ ସେ ଗୋଟେ ଆପ୍ରିହେଣ୍ଡ କରେ, ତାହେଲେ ସେ ଆଟାକ୍ କରିବ। ଆଉ
ଆମେ ଦେଖିଛେ ଓଡ଼ିଶାର ମଧ୍ୟ ବିଭିନ୍ନ ମେଡିକାଲ ଭିତରେ କୁକୁର ବୁଲୁଛନ୍ତି, ଜନ୍ମ ହେବା ପିଲାକୁ ମଧ୍ୟ ନେଇଯାଉଛନ୍ତି, ଏମିତି ମଧ୍ୟ ଘଟଣା ଦେଖିଛେ ଆମେ।
ହୁଁ, ଏଟା ଜନ୍ମ ହେବା ପିଲାଙ୍କୁ ନେଇ ସେଟା ତ ମୋ ନଜରରେ ଆସିନି, କିନ୍ତୁ କୁକୁର ବୁଲୁଛନ୍ତି ଏଇଟା ଯୋଉଟା ଆପଣ କହିଲେ ସତ କଥା। ଏଇଟା କୁକୁର ବୁଲିବାଟା ସତ କଥା। କିନ୍ତୁ ଆମ ପାଖରେ ଯେମିତିକି ଥରେ ମୁଁ ଏୟାରପୋର୍ଟ ମିଟିଂରେ ଥରେ କହିଥିଲି, ଆମ ପାଖରେ ଗୋଟେ ପ୍ରପର ବାଉଣ୍ଡ୍ରି ୱାଲ୍ ରହିବା ଦରକାର। ତେଣୁ ପ୍ରପର ବାଉଣ୍ଡ୍ରି ୱାଲ୍ ଯଦି ମେଡିକାଲରେ ନଥିବ, ଖାଲି ବୁଲା କୁକୁର କାହିଁକି, ବୁଲା ଷଣ୍ଢ ବି ବୁଲିବେ ତା ଭିତରେ।
କୁକୁର ସାର୍ ଉଠେଇବା ବା ହଟେଇବାଟା ସମ୍ଭବ କି?
ଡିପେଣ୍ଡସ୍, କାହିଁକି ନା ତାର ବିଭିନ୍ନ ଆଇନଗତ ଇଏ ଅଛି, ଦିଗ ଅଛି। ଆଇନଗତ ଦିଗକୁ ତର୍ଜମା କରିକିରି କନସର୍ନ ୟୁଏଲବି ସାଙ୍ଗରେ କଥାବାର୍ତ୍ତା କରିକିରି ଯାହା ହେଇପାରିବ।
ଯୋଉ କହୁଥିଲେ ସୁପ୍ରିମକୋର୍ଟର ଗୋଟେ ଗାଇଡଲାଇନ ଅଛି ଷ୍ଟ୍ରେ।